ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଏବେ ବଦଳିବ ନାହିଁ ପାଗ, 11 ପରେ ସିଝିବ ସାରା ଓଡ଼ିଶା। ତେବେ ସାରା ରାଜ୍ୟରେ ପ୍ରକୋପ ଦେଖାଇଲାଣି ଖରାର ତାତି। ଫେବୃଆରୀ ମାସରୁ ଅସ୍ୱାଭାବିକ ଭାବେ ତାପମାତ୍ରା ବୃଦ୍ଧି ପରେ ରାଜ୍ୟରେ ଗରମ ଅନୁଭୂତ ହେଲାଣି। କିନ୍ତୁ ଗତ କିଛି ଦିନ ହେବ ରାଜ୍ୟର କେତେକ ସ୍ଥାନରେ ବର୍ଷା ମଧ୍ୟ ହେଉଅଛି। ବଙ୍ଗୋପସାଗରରେ ଏକ ଗୁରୁଚାପ ସକ୍ରିୟ ମଧ୍ୟ ରହିଅଛି। ଏହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ ମଧ୍ୟ କରୁଅଛି। ଫଳରେ କିଛି ସ୍ଥାନରେ ମେଘୁଆ ପାଗ ସହ ହାଲୁକା ବର୍ଷା ମଧ୍ୟ ହେଉଅଛି। ତେବେ ଆଗାମୀ 4 ଦିନ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ। ଏହାପରେ 11 ତାରିଖଠାରୁ 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ପାରଦ ଉପରମୁହାଁ ହେବା ସହ ସିଝିବ ଓଡ଼ିଶା। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 11ରୁ 14 ତାରିଖ ଯାଏଁ ଅନେକ ସ୍ଥାନରେ ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ତଥାପି ଗତ 24 ଘଣ୍ଟା ମଧ୍ୟରେ 11ଟି ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରହିଅଛି। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପୁଣି ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ତେବେ ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ। ଏହାରି ଭିତରେ ପୁଣି ସରକାର ସାଧାରଣ ଲୋକଙ୍କୁ ଦେଉଛନ୍ତି ଖୁସି ଖବର। ପୁଣି ଗ୍ୟାସ୍ ସିଲିଣ୍ଡରକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରି ମଧ୍ୟ ଅଛନ୍ତି। ଆଜିକାଲି ସାଧାରଣ ଲୋକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବହୁତ ଅଧିକ ଅଟେ, ଯେଉଁ କାରଣରୁ ଲୋକମାନେ ଏହାକୁ କିଣିବାକୁ ସକ୍ଷମ ନୁହନ୍ତି। ତେବେ ସାଧାରଣ ଲୋକଙ୍କ ଏହି ସମସ୍ୟାକୁ ସରକାର ଦୂର କରିବା ପାଇଁ ଏକ ବଡ଼ ଘୋଷଣା କରିଅଛନ୍ତି। ତେବେ ବାସ୍ତବରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଚଳାଉଅଛନ୍ତି। ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର 2.0 ସଂସ୍କରଣ ଆରମ୍ଭ ମଧ୍ୟ କରିଅଛନ୍ତି। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ ପରିବାର ଶସ୍ତା ଗ୍ୟାସ୍ ସିଲିଣ୍ଡର ଏବଂ ମାଗଣା ରନ୍ଧନ ଗ୍ୟାସ୍ ସଂଯୋଗ ପାଇପାରନ୍ତି। ମହିଳାମାନେ ଏହି ଯୋଜନାର ବିଶେଷ ଲାଭ ମଧ୍ୟ ପାଆନ୍ତି। ଏଥିପାଇଁ ଆଧାର କାର୍ଡ, ରାସନ କାର୍ଡ ଏବଂ ବିପିଏଲ୍ ବର୍ଗର ନାମ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିବାର ଆବଶ୍ୟକତା ମଧ୍ୟ ରହିଅଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସହିତ ସଂଯୁକ୍ତ ନୁହନ୍ତି, ତେବେ ଶୀଘ୍ର କନେକ୍ସନ ନିଅନ୍ତୁ ଏବଂ ଏହି ଯୋଜନାର ଲାଭ ମଧ୍ୟ ଉଠାନ୍ତୁ। ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 2.0 ପାଇଁ ଆବେଦନ କରିବା ସମୟରେ ମହିଳାମାନଙ୍କୁ ଗ୍ୟାସ୍ ସିଲିଣ୍ଡର ସଂଯୋଗ ଦେଉଅଛି। ଏହି ଗ୍ୟାସ୍ ସଂଯୋଗ କେବଳ ସେହି ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବଢ଼ିଲା ଆଶା କର୍ମୀଙ୍କ ଦରମା, 4500 ବଦଳରେ ମିଳିବ 7000 ଟଙ୍କା ଦରମା। ତେବେ ଆଶା କର୍ମୀଙ୍କ ପାରିଶ୍ରମିକ ବଢ଼ିବା ପରେ ବି ଅସନ୍ତୋଷ। ଆଶା କର୍ମୀଙ୍କ ଦରମା 7000କୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହା ସହ ସେବାନିବୃତ୍ତ ପ୍ରୋତ୍ସାହନ ରାଶି ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ମାସିକ 4500 ଟଙ୍କା ପାରିଶ୍ରମିକ ପାଉଥିବା ଆଶା କର୍ମୀ ଏଣିକି 7000 ଟଙ୍କା ପାଇବେ। ପାରିଶ୍ରମିକ ରାଶି ମାସିକ 2500 ଟଙ୍କା ବଢ଼ାଇ ଅଛନ୍ତି ସରକାର। ଏହାଦ୍ୱାରା 49,522 ଜଣ ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ 208 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆଗରୁ 59 କୋଟି 43 ଲକ୍ଷ ଖର୍ଚ୍ଚ ହେଉଥିଲା। ଏହା ସହ ଆଶାକର୍ମୀଙ୍କ ସେବାନିବୃତ୍ତ ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଅଛି। ଏଥିପାଇଁ 55 ଲକ୍ଷ ଟଙ୍କାରେ ବ୍ୟୟ ବହନ କରିବେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଶାକର୍ମୀ। ବର୍ଦ୍ଧିତ ଦରମା 26,000 ଟଙ୍କା କରିବାକୁ ଦାବି କରିଛନ୍ତି କର୍ମୀ। ଗର୍ଭବତୀ ଏବଂ ପ୍ରସୂତ ମହିଳାଙ୍କ ପାଇଁ ନିରବଚ୍ଛିନ୍ନ ଭାବେ କାମ କରି ଆସୁଛନ୍ତି ଆଶାକର୍ମୀ। ନିଜ ଦରମା ବୃଦ୍ଧି ସହ ବିଭିନ୍ନ ଦାବି ନେଇ ଅନେକ ସମୟରେ ସେମାନେ ଧାରଣା ଓ ଆନ୍ଦୋଳନ କରିଥାନ୍ତି। ପରବର୍ତ୍ତୀ ଖବରଟି ହେଲା, ରେକର୍ଡ ସ୍ତରରେ ସୁନା ଦର, ରୂପା ବି ବଢ଼ିଲା। ତେବେ ସୁନା ଦର ଗୁରୁବାର ବଜାରରେ ନୂଆ ରେକର୍ଡ କରିଅଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନା ମୂଲ୍ୟ 65,298 ଟଙ୍କାକୁ ପହଞ୍ଚିଅଛି। ଏହାଛଡ଼ା ରୂପା ଦରରେ ମଧ୍ୟ ବୃଦ୍ଧି ହେଉଅଛି। ତେବେ ଆମେରିକା ସିନେଟ୍ ୟୁଏସ୍ ଫେଡେକ୍ସ ସାକ୍ଷ୍ୟ ପ୍ରଦାନ ପରେ ଆମେରିକା ଡଲାର ସୂଚକ 5 ସପ୍ତାହର ସର୍ବନିମ୍ନ ସ୍ତରକୁ ପହଞ୍ଚିଅଛି। ଏଣୁ ଏମସିଏକ୍ସରେ ଗୁରୁବାର କାରବାର ଆରମ୍ଭ କଲାବେଳେ ସୁନା ପ୍ରତି 10 ଗ୍ରାମ ଦର 65,205 ଟଙ୍କାରେ ଖୋଲିଥିବା ବେଳେ 65,298 ଟଙ୍କାର ଇଣ୍ଟରଡେ ହରାଇବାକୁ ଛୁଇଁଅଛି। ଗୁରୁବାର ରୂପା ଦର 0.07% ବଢ଼ି ପ୍ରତି କିଲୋ ପିଛା 74,190 ଟଙ୍କାକୁ ପହଞ୍ଚି ଯାଇଅଛି।
ଆମେରିକା ଅର୍ଥ ବ୍ୟବସ୍ଥା ଉପରେ ମୁଦ୍ରାସ୍ଫୀତିର ଚାପ କମ୍ ମଧ୍ୟ ହେଉଅଛି। ଏଣୁ ଫେଡେରାଲ ରିଜର୍ଭ ମୁଖ୍ୟ ଜେରୋମ୍ ପାୱେଲ ବୁଧବାର ଚଳିତ ବର୍ଷ ମୂଲ୍ୟ ହ୍ରାସ ହେବା ନେଇ ସୂଚନା ଦେଉଥିଲେ, ଯାହାକୁ ନେଇ ବଣ୍ଡ ଓ ମୁଦ୍ରା ବଜାରରେ ମୁନାଫା ଅସୁଲି ଆରମ୍ଭ ହୋଇଯାଇଅଛି। ଏଣୁ ଆମେରିକୀୟ ଡଲାର ଇଣ୍ଡେକ୍ସ 5 ସପ୍ତାହର ସର୍ବନିମ୍ନ ସ୍ତରକୁ ଖସିଥିବା ବେଳେ ସୁନା ଦର ଅଚାନକ ବୃଦ୍ଧି ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ବିଦ୍ୟୁତ ଉପଭୋକ୍ତାଙ୍କ ଲାଗି ଖୁସି ଖବର, ଜାରି ରହିବ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି। ତେବେ ରାଜଧାନୀ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର ଆସିବା ପରଠାରୁ ଗତ 9 ବର୍ଷ ଧରି ଜନତାଙ୍କୁ ବିଜୁଳି ବିଲ୍ରେ ରିହାତି ଦିଆଯାଉଅଛି। ଏହି ରିହାତି ଆଗକୁ ବି ଜାରି ରହିବ। ଏହାକୁ ନେଇ ଆଜି ଦିଲ୍ଲୀ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଅଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟତୀତ ମନ୍ତ୍ରୀ ସୌରଭ ଭରଦ୍ୱାଜ, ଆଶିଷ, ଇମ୍ରାନ ହୁସେନ, କୈଳାସ ଗଟ୍ଟଲ, ଗୋପାଳ ରାୟ ଏବଂ ରାଜକୁମାର ଆନନ୍ଦ ଉପସ୍ଥିତ ଥିଲେ। ବୈଠକରେ ଏହା ନିଷ୍ପତ୍ତି ନିଆଗଲା କି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଆଗକୁ ବି ଜାରି ରହିବ। ଏହି ଆଧାରରେ ଦିଲ୍ଲୀବାସୀ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ବିଲ୍ ଦେବେ। ସରକାର ଏହି ପ୍ରସଙ୍ଗରେ ଆଜି ଜରୁରୀ ବୈଠକ ଡାକି ମଧ୍ୟ ଥିଲେ। ଏକ ମାସ ପୂର୍ବରୁ କେଜରିୱାଲ ସରକାର ଦିଲ୍ଲୀବାସୀଙ୍କ ପାଇଁ ନୂଆ ସୋଲାର ନୀତି ଆଣି ମଧ୍ୟ ଥିଲେ। ଏହି ନୀତି ଜରିଆରେ ନିଜ ଘର ଛାତରେ ସୋଲାର ପ୍ୟାନେଲ ଲଗାଇଥିବା ଲୋକଙ୍କୁ ମାଗଣାରେ ବିଜୁଳି ଦେବାକୁ ସରକାର ପ୍ରସ୍ତୁତ ମଧ୍ୟ ହେଉଅଛନ୍ତି। ଏହି ନୂଆ ସୋଲାର ନୀତିରେ ଶିଳ୍ପ ସଂସ୍ଥା ପରିଚାଳନା କରୁଥିବା ଲୋକଙ୍କୁ ବି ଫାଇଦା ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ନିର୍ବାଚନ ପୂର୍ବରୁ ସାହାରା ନିବେଶକମାନେ ସେମାନଙ୍କର ଟଙ୍କା ଫେରସ୍ତ ପାଇବେ। ତେବେ ସାହାରା କୋଟି କୋଟି ନିବେଶକଙ୍କୁ ଏଥର ଲୋକସଭା ନିର୍ବାଚନ ପୂର୍ବରୁ ଟଙ୍କା ମିଳିବାର ଆଶା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସାହାରାର ନିବେଶକମାନେ ପ୍ରାୟ 80,000 କୋଟି ଟଙ୍କା ଦାବି କରିଅଛନ୍ତି। ତେବେ ଏସସିବିଆଇ ପାଖରେ ରଖାଯାଇଥିବା 25,000 କୋଟି ଟଙ୍କା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ପ୍ରାପ୍ତ 5,000 କୋଟି ଟଙ୍କା ନିବେଶକଙ୍କୁ ଦିଆଯାଇଅଛି। ସମୁଦାୟ 9 କୋଟି 88 ଲକ୍ଷ ନିବେଶକଙ୍କ ପାଇଁ 86,673 କୋଟି ଟଙ୍କା ସାହାରା ଗ୍ରୁପରେ ଅଟକି ରହିଅଛି। ଏତେ ବଡ଼ ପରିମାଣକୁ ବିଚାରକୁ ନେଇ ବର୍ତ୍ତମାନ ନିବେଶକମାନଙ୍କୁ ସେମାନଙ୍କ ଟଙ୍କା ପାଇବା ପାଇଁ ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ। ତେବେ ସାହାରା ରିଫଣ୍ଡ ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ନିବେଶକମାନେ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ 19,999 ଟଙ୍କା ପର୍ଯ୍ୟନ୍ତ ଦାବି କରିପାରିବେ। ସେମାନଙ୍କର ବୈଧ ଜମା ପରିଶୋଧ ଏବଂ ସାହାରା ଗ୍ରୁପ୍ ଅଫ୍ ସମବାୟ ସମିତିର ପ୍ରଦତ୍ତ ସଦସ୍ୟ ଜମାକାରୀଙ୍କ ଅଭିଯୋଗର ସମାଧାନ ପାଇଁ ସୁପ୍ରିମକୋର୍ଟରେ ସହଯୋଗ ମନ୍ତ୍ରାଳୟ ପକ୍ଷରୁ ଏକ ଆବେଦନ କରାଯାଇଥିଲା, ଯେଉଁଥିରେ ସୁପ୍ରିମକୋର୍ଟ 5,000 କୋଟି ଟଙ୍କା ସାହାରା ସେବି ରିଫଣ୍ଡ ଖାତାକୁ ସରକାରୀ ସମିତିର ସେଣ୍ଟ୍ରାଲ ରେଜିଷ୍ଟ୍ରରକୁ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲା। ପରବର୍ତ୍ତୀ ଖବରଟି ହେଲା, ଓପିଏସ୍ସି ପକ୍ଷରୁ ପୁଣି ନିଯୁକ୍ତି, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ଗ୍ରୁପ୍ ଏ ପଦବୀ ଖାଲି। ତେବେ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ରାଜ୍ୟ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରେ ଓଡ଼ିଶା ପଞ୍ଚାୟତରାଜ ଇଞ୍ଜିନିୟରିଂ ସେବା କ୍ୟାଡେଟରେ ଗ୍ରୁପ୍ ଏରେ ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସିଭିଲକୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ମୋଟ 63ଟି ପଦ ଖାଲି ରହିଥିବା ବେଳେ ସେଥିମଧ୍ୟରୁ ଅଣସଂରକ୍ଷିତଙ୍କ ପାଇଁ 33ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ ବା ଏସ୍ଇବିସିଙ୍କ ପାଇଁ 6ଟି, ଅନୁସୂଚିତ ଜାତି ବା ଏସ୍ସିଙ୍କ ପାଇଁ 11ଟି, ଅନୁସୂଚିତ ଜନଜାତି ବା ଏସ୍ଟି ମାନଙ୍କ ପାଇଁ 13ଟି ପଦ ଖାଲି ରହିଅଛି। ତେବେ ମାର୍ଚ୍ଚ ମାସ 12 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 12ରେ ସମାପ୍ତ ମଧ୍ୟ ହେବ। ଚଳିତ ବର୍ଷ ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ମଧ୍ୟ ରହିଅଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରା ମଧ୍ୟ ଯିବ। ପ୍ରାର୍ଥୀ ଯେକୌଣସି ୟୁନିଭର୍ସିଟିରୁ ସିଭିଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବେ। ପ୍ରିଲିମିନାରୀ, ମୁଖ୍ୟ ପରୀକ୍ଷା ଓ ସାକ୍ଷାତକାର ଆଧାରରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ସମ୍ମାନ ପ୍ରତି ହେଉଥିବା ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଲେ ମାଓବାଦୀ। ତେବେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ସ୍ୱତନ୍ତ୍ର ଜୋନାଲ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଅଛି। ଆଜି ମହିଳା ଦିବସ ପାଳନ ନେଇ ଏହି ପ୍ରେସ୍ ବିଜ୍ଞପ୍ତିରେ ମାଓ ସଂଗଠନ ପକ୍ଷରୁ ଆହ୍ୱାନ କରାଯାଇଅଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜୋନାଲ କମିଟିରେ ମହିଳାଙ୍କ ସଂଗଠନ ଦୀର୍ଘସ୍ଥାୟୀ ହୋଇ ରହିଅଛି। ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କୁ ସମ୍ମାନ ଦେବା ସହ ତାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବରଦାସ୍ତ କରିବା ନାହିଁ, ମହିଳାଙ୍କ ଅଧିକାରକୁ ଲୁଣ୍ଠନ କରୁଥିବା ସରକାରଙ୍କୁ ବିରୋଧ କରନ୍ତୁ ବୋଲି କୁହା ମଧ୍ୟ ଯାଇଅଛି। ପ୍ରତ୍ୟେକ ଗାଁରେ ମହିଳା ଦିବସକୁ ଧୁମଧାମରେ ପାଳନ କରିବାକୁ ଆହ୍ୱାନ କରାଯାଇଅଛି। ଦେଶରେ ଶାସନ କରୁଥିବା ବିଜେପି ସରକାରରେ ମହିଳାଙ୍କ ପ୍ରତି ଅତ୍ୟାଚାର କରିଚାଲିଅଛି।
ଗତ 10 ବର୍ଷରେ ଧାର୍ମିକ ଭାବନାକୁ ଠେସ୍ ପହଞ୍ଚାଇବା ସହ ଦଳିତ ତଥା ଆଦିବାସୀଙ୍କ ଉପରେ ଆକ୍ରମଣ କରିଚାଲିଅଛି। ମଣିପୁରରେ ହୋଇଥିବା ମହିଳାଙ୍କ ପ୍ରତି ଅସଦାଚରଣ ସମସ୍ତଙ୍କୁ ମନେ ରହିଅଛି। ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ ମହିଳା ବିରୋଧ କରୁଅଛନ୍ତି। ପୁରୁଷ କିମ୍ବା ମହିଳା ରାଜ୍ୟର ଦାସ ପାଲଟିଛନ୍ତି ବୋଲି କୁହାଯାଇଅଛି। ମହିଳା ସଶକ୍ତିକରଣ ନେଇ ସରକାର ଯେଉଁ ତିନିଟି। ପରବର୍ତ୍ତୀ ଖବରଟି ହେଲା, ମେଣ୍ଟ ଚର୍ଚ୍ଚା ଭିତରେ ଓଡ଼ିଶା ଆସିପାରନ୍ତି ଅମିତ ଶାହ। ତେବେ ମେଣ୍ଟ ଚର୍ଚ୍ଚା ଭିତରେ ଓଡ଼ିଶା ଆସିପାରନ୍ତି ଅମିତ ଶାହ। ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଆସିବା ସମ୍ଭାବନା ମଧ୍ୟ ରହିଅଛି। ଏହି ଗସ୍ତ ଅବସରରେ ଦଳୀୟ ନେତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଥିବା ସୂଚନା ମଧ୍ୟ ହେଉଅଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଶାହାଙ୍କ ଗସ୍ତ ଗୁରୁତ୍ୱ ବହନ କରୁଅଛି। ବୁଧବାର ରାଜ୍ୟ ବିଜେପି ନେତାଙ୍କୁ ଦିଲ୍ଲୀ ଡାକରା ମଧ୍ୟ ହୋଇଥିଲା। ତେବେ ସେଠାରେ କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ରାଜ୍ୟ ବିଜେପି ନେତାଙ୍କ ସହ ଆଗାମୀ ନିର୍ବାଚନ ନେଇ ଆଲୋଚନା ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, ବରିଷ୍ଠ ନାଗରିକଙ୍କ ଜୀବନ ଚର୍ଯ୍ୟାରେ ଉନ୍ନତି ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ଫୋକସରେ ବରିଷ୍ଠ ନାଗରିକ। ଏବେ ବୟସ୍କମାନଙ୍କ ଅନୁତାପ ବୃଦ୍ଧି ଘଟୁଥିବାରୁ ରାଜ୍ୟ ବରିଷ୍ଠ ନାଗରିକ ନୀତିରେ ସଂଶୋଧନ କରାଯିବ। ଓଡ଼ିଶା ବରିଷ୍ଠ ନାଗରିକ ନୀତି 2016ରେ ସଂଶୋଧନ ଲାଗି ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଅଛନ୍ତି। ତେବେ ଏନେଇ ନୀତି ପ୍ରଣୟନ ଉଦ୍ଦେଶ୍ୟରେ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ପରାମର୍ଶଦାତା ବୈଠକ ଅନୁଷ୍ଠିତ ହୋଇଅଛି। 2026 ବେଳକୁ ଓଡ଼ିଶାରେ ବରିଷ୍ଠ ନାଗରିକ ସଂଖ୍ୟା ପ୍ରାୟ 70 ଲକ୍ଷରେ ପହଞ୍ଚିବା ନେଇ କୁହାଯାଉଅଛି। ତେଣୁ ବରିଷ୍ଠ ନାଗରିକଙ୍କ ଜୀବନଚର୍ଯ୍ୟାରେ ବିଶେଷ ଉନ୍ନତି ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଅଛି। ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ, ଭାଗିଦାରୀରେ ଉନ୍ନତି, ସେବା ଯତ୍ନ ଏବଂ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଅଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ପକ୍ଷରୁ ମିଳିବ ଜାତିସଂଘ ପାଣ୍ଠି ୟୁଏନ୍ଏଫ୍ପିଏର ସହଯୋଗରେ ଅନୁଷ୍ଠିତ ଏହି ବୈଠକରେ ସଂଶୋଧନ ନୀତି ପ୍ରଣୟନ ନିମନ୍ତେ ଏହିସବୁ ବିଚାର ବିମର୍ଶ ପରାମର୍ଶ କରାଯାଇଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।